କାର୍ତ୍ତିକ ମାସରେ ବ୍ରହ୍ମପୁରରେ ପ୍ରାୟ ସମସ୍ତ ପନିପରିବା ଦର 40 ଉପରେ ଅଛି। ଖାଉଟି ଆଳୁ ଏବଂ ପିଆଜ ନେଇ କାମ ଚଳାଇବାକୁ ଚେଷ୍ଟା କରୁଥିବା ବେଳେ ଏହା ଦର ମଧ୍ୟ କମିବାର ନାଁ ନେଉନି। ସହରରେ ପିଆଜ ଦର 60ରୁ 70 ଥିବା ବେଳେ ଆଳୁ କିଲୋ 45ରୁ 50 ଟଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ବିକ୍ରି କମିଥିବାରୁ ବ୍ୟବସାୟୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, କରୋନା କାଳରେ ବର୍ତ୍ତମାନ ମହଙ୍ଗା ମାଡ଼ କେତେ ବାଧୁଛି ଖାଉଟି ଓ ବ୍ୟବସାୟୀଙ୍କୁ?
ଦେଖନ୍ତୁ, ନିହାତି ଏବେ ବନ୍ଦିତା, କହିବାକୁ ଗଲେ ଗୋଟିଏ ପଟେ କରୋନା ସମୟ ଏବଂ ଅନ୍ୟ ପଟେ ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ଯେହେତୁ ନିରାମିଷ ଉପରେ ଲୋକମାନେ ଅଧିକ ମାତ୍ରାରେ ନିର୍ଭର କରୁଛନ୍ତି, ଏହାକୁ ଦୃଷ୍ଟି ରଖି ପ୍ରତ୍ୟେକ ପନିପରିବା ଦର ବର୍ତ୍ତମାନ 40 ଟଙ୍କା ଉପରେ ରହିଛି। ସେହିପରି ଯଦି ଆଳୁରୁ ପିଆଜ କଥା କହିବା, ଯେହେତୁ ଆଳୁ ପିଆଜ ଲୋକମାନେ ପନିପରିବା ଯେହେତୁ ବଢ଼ିଛି ଏବଂ ଏହାକୁ ଦୃଷ୍ଟି ରଖି ଆଳୁ ପିଆଜ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ଆଳୁର ଦର 45 ଟଙ୍କାରୁ 50 ଟଙ୍କା ବିକ୍ରି ହେଉଥିବା ବେଳେ 60ରୁ 65 ଟଙ୍କା ଦରରେ ବିକ୍ରି ହେଉଛି, ଯାହାକି ପିଆଜ। ବ୍ରହ୍ମପୁର ସହର ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ଆମେ ସହିତ ଯେଉଁ ଅଛନ୍ତି କିଛି ଖାଉଟି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ ଆଜି ମାର୍କେଟକୁ ଆସିଥିଲେ, ଆଳୁ ପିଆଜ ଦର କେମିତି?
ମାର୍କେଟକୁ ଆସିଥିଲି, କିନ୍ତୁ ଆଳୁ ପିଆଜର ଦାମ ଗତ 3 ମାସ ଧରି କଣ୍ଟିନ୍ୟୁ ହେଉଛି। ଆଳୁ 45 ଟଙ୍କାରେ ମୁଁ ନେଉଛି ଆଉ ପିଆଜ 60 ଟଙ୍କା ଅଛି ବ୍ରହ୍ମପୁର ମାର୍କେଟ କମାପଲ୍ଲୀରେ। ଆଉ ସେଇଟା ବି ବଡ଼ ଦୋକାନରୁ ମୁଁ ନେଉଛି। ଆଉ 2 କେଜି ଆଳୁ ନେଲେ ବି ସେଇଥିରୁ 200 300 ଗ୍ରାମ କି 400 ଗ୍ରାମ ଏମିତି ଖରାପ ଆଳୁ ବି ବାହାରୁଛି।
ଆରେ, ଯଦି କହିବ ମୁଁ ଟିକେ ପତିତମାନଙ୍କୁ ଦର୍ଶନ କରେଇଦେବି।
ବର୍ତ୍ତମାନ ଶୀତ ଋତୁର ଆରମ୍ଭରେ ଆମର ବ୍ରହ୍ମପୁରରେ ଶସ୍ତା ହୁଏ ସବୁ ବର୍ଷ, ମୁଁ ଦେଖୁଛି ଶୀତ ଋତୁ ଆରମ୍ଭ ହୋଇଯାଇଛି। କେଜାଣି କ'ଣ ଲୋକାଲ୍ ପ୍ରଡକ୍ସନ୍ ହେଉଛି କି ନାହିଁ, ନା ଆମେ ସବୁବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ, ମୁଁ ଜାଣିନି। ଏତେ ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଡାଟା ମୋ ପାଖରେ ନାହିଁ। କିନ୍ତୁ ଅନ୍ୟ ପରିବାପତ୍ର ଏବେ ଦେଖିବେ, ଫୁଲକୋବି, ଗାଜର ସବୁ 100 ଟଙ୍କା, ଇଭେନ୍ 120 ଟଙ୍କାରେ ମୁଁ କାଙ୍କଡ଼ ନେଇଛି। ତେଣୁ ଏ ସମସ୍ୟା ଯଦି ଲାଗି ରହିବ, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନ ଶ୍ରେଣୀ ପରିବାରକୁ ଆର୍ଥିକ ସ୍ଥିତି ଏ ସମୟରେ କରୋନା ଏଫେକ୍ଟରେ ବହୁତ ଅସମ୍ଭାଳ ହେବ। ତେଣୁ ଆମର ସରକାର ଏ ଉପରେ ଟିକେ ଦୃଷ୍ଟି ଦେବା ନିହାତି ଜରୁରୀ ଅଛି।
ଆଜ୍ଞା, ଆପଣ କ'ଣ କହିବେ? ଆଜି ମାର୍କେଟକୁ ଆସିଥିଲେ, ଯେହେତୁ ଆଳୁ ପିଆଜ ଦର ବଢ଼ିଛି, କେମିତି ଦେଖ?
2-3 ମାସ ହେଲା ହୁ ହୁ ବଢ଼ୁଛି। ବର୍ତ୍ତମାନ କୌଣସି ପ୍ରଶାସନ କିମ୍ବା ଇଏ ଆମର ସରକାର ୟା ଉପରେ କୌଣସି ଗୁରୁତର ପଦକ୍ଷେପ ନେଉନାହାନ୍ତି, ଯାହାରି ଫଳରେ ଯେଉଁ ହୋର୍ଡ଼ିଂ ମଧ୍ୟ ହେଉଛି ମଧ୍ୟ ଆପଣ ହୋର୍ଡ଼ିଂ ଉପରେ ମଧ୍ୟ କୌଣସି ସରକାର, ଗଭର୍ଣ୍ଣମେଣ୍ଟ, ଇଏ ପ୍ରଶାସନ କୌଣସି ଷ୍ଟେପ୍ ନେଉନାହାନ୍ତି, ଯାହାରି ଫଳରେ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, ଯାହାରି ଫଳରେ ରେଟ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏହା ଯୋଗୁଁ ଏ କରୋନା ଟାଇମ୍ରେ ଏ ଯେଉଁ ହୁ ହୁ ଦର ବଢ଼ୁଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ୟାକୁ କୌଣସି ଶୀଘ୍ର ଇମିଡ଼ିଏଟ୍ ଷ୍ଟେପ୍ ନେବା ଦରକାର।
ଆମେ ଆଲୋଚନା କରୁଥିଲେ, ଦୁଇ ଜଣ ଗ୍ରାହକ ଥିଲେ, ଗ୍ରାହକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି ଯେଭଳି ଭାବେ ଆଳୁ ଏବଂ ପିଆଜ ଦର ହୁ ହୁ ହୋଇ ବୃଦ୍ଧି ଚାଲିଛି, ଯାହାକୁ ନେଇ ସମସ୍ତ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଯଦି କହିବା ବ୍ୟବସାୟ କଥା କହିବା, ଯେହେତୁ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ବସିଛନ୍ତି, କାରଣ ପୂର୍ବ ଅପେକ୍ଷା ଯେଭଳି ଭାବେ ବ୍ୟବସାୟ ହେଉଥିଲା ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ବ୍ୟବସାୟ ହେଉନି, ଯାହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ ମଧ୍ୟ ଚିନ୍ତା କରୁଛନ୍ତି। ନିଶ୍ଚିତ ଆମେ କିଛି ବ୍ୟବସାୟରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୂର୍ବ ଅପେକ୍ଷା ବର୍ତ୍ତମାନ କେତେ ଦିନ ହେଲା ଆଳୁ ଏବଂ ପିଆଜ ଦର ବୃଦ୍ଧି ହୋଇଛି, କେମିତି ଦେଖୁଛନ୍ତି ବ୍ୟବସାୟ?
ଏଇ ସପ୍ତାହଟି ହେଲା ଆଳୁ ତ ବଢ଼ି ବଢ଼ି ପଳେଇଛି, 35 ଟଙ୍କାରୁ 45 ଟଙ୍କା ପଳେଇଛି।
ବ୍ୟବସାୟ କରିବା, ବ୍ୟବସାୟ କେମିତି?
ବ୍ୟବସାୟ ତ କିଛି ହବାର ନାହିଁ।
ପନିପରିବା ଦର ଏବଂ ତା ସହ ଆଳୁ ପିଆଜ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଗ୍ରାହକଙ୍କ ପରି ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ବସିଛନ୍ତି ଏବଂ ମହଙ୍ଗା ମାଡ଼ ବହୁତ ଘାରୁଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନଭେମ୍ବର 27ରେ ହେବାକୁ ଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ବସିବ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବେଶ ସ୍ୱୀକୃତିପ୍ରାପ୍ତ ସେବାୟତ, ବେଶ କାରିଗର, ପୁଷ୍ପାଳକ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗର ସଭାପତି ଓ ସମ୍ପାଦକ, ଦେଉଳକରଣ ଓ ତଢ଼ଉକରଣ, ଭଣ୍ଡାର ମେକାପଙ୍କୁ ନେଇ ବୈଠକ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ତେବେ ବିନା ଭକ୍ତରେ ବେଶ କରାଯିବାକୁ ଥିବାବେଳେ କିଭଳି ବେଶ ଶୃଙ୍ଖଳିତ କରାଯିବ ସେ ନେଇ ଆଲୋଚନା ହେବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେହେତୁ ନାଗାର୍ଜୁନ ବେଶ କରାଯିବ ସେ ନେଇ କେମିତି କ'ଣ ବ୍ୟବସ୍ଥା କରାଯିବ, ବୈଠକ ବସିବାର ଅଛି, କେତେବେଳେ ବସିବ ବୈଠକ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଦୀର୍ଘ 26 ବର୍ଷ ପରେ ଅର୍ଥାତ୍ ନଭେମ୍ବର 27ରେ ଚଳିତ ମାସରେ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ଏହାକୁ ନେଇକି ବିଜୟା ଦଶମୀ ଠାରୁ ବେଶ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ଆଉ ଅଳ୍ପ ଦିନକୁ, ତେଣୁ ଆଜି ତାର ଏକ ପ୍ରସ୍ତୁତି ବୈଠକ ବସିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅପରାହ୍ନ 4ଟା ବେଳେ ଏହି ବୈଠକ ବସିବ। ଏହି ବୈଠକରେ ବିଶେଷ ଭାବରେ ଯେଉଁ ନାଗାର୍ଜୁନ ବେଶର କିଭଳି ନୀତିକାନ୍ତି କରାଯିବ, କେତେବେଳେ ବେଶ ଆରମ୍ଭ କରାଯିବ, ସେ ନେଇ ସବିଶେଷ ଆଲୋଚନା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କୁ ଚିଠି କରି କରାଯାଇଛି। ତା ସହିତ ତଢ଼ଉକଣ, ଦେଉଳକଣଙ୍କ ସହିତ ଯେଉଁ ବେଶ ସ୍ୱୀକୃତପ୍ରାପ୍ତ ଯେଉଁ ରହିଛନ୍ତି ସେବାୟତ ବଳରାମ ଖୁଣ୍ଟିଆ, ତାଙ୍କୁ ଡକାଯାଇଛି ଏବଂ ବେଶ କାରିଗର ଯିଏ ବସନ୍ତ ରଣା, ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଯେହେତୁ ବେଶର କାର୍ଯ୍ୟ ବର୍ତ୍ତମାନ ଅଗ୍ରଗତି ହେବାରେ ଲାଗିଛି ଏବଂ ଏହାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସହଯୋଗ କରିଛି, ତ ନିଶ୍ଚିତ ଭାବେ ଆଜି ଯେଉଁ ବୈଠକ ବସିବ, ଏହି ବୈଠକରେ ବିଶେଷ ଭାବରେ ଯେହେତୁ ପ୍ରଶାସନ ପକ୍ଷରୁ ବଳରାମ ଖୁଣ୍ଟିଆକୁ କୁହାଯାଇଛି କି 26 ତାରିଖ ଦିନ ରାତି ସୁଦ୍ଧା ସେ ବେଶକୁ ସିଏ ଆଣି ଶ୍ରୀମନ୍ଦିରରେ ଦାଖଲ କରିବେ, ଗାରଦ ନିକଟରେ ଦାଖଲ କରିବେ ଏବଂ 27 ତାରିଖ ଦିନ ଅର୍ଥାତ୍ ନାଗାର୍ଜୁନ ବେଶ ଯେଉଁ ପଡ଼ୁଛି ପଞ୍ଚୁକ ଦ୍ୱାଦଶୀର ପରଦିନ, ସେଇଦିନ ହିଁ ଏହି ବେଶର ଲାଗି କାର୍ଯ୍ୟ କରାଯିବ। ସିଙ୍ଗାରୀ ଓ ପୁଷ୍ପାଳକମାନେ ଏହି ବେଶକୁ ଲାଗି କରିବେ ଏବଂ ଭୋର 4ଟାରୁ ବେଶ ଆରମ୍ଭ ହେବ। 4 ଘଣ୍ଟା ଧରି ବେଶ ଚାଲିବ, ଅର୍ଥାତ୍ 7:30 8ଟା ଭିତରେ ବେଶ ଶେଷ କରାଯିବ। ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ସକାଳ ଧୂପ ଭୋଗମଣ୍ଡପ ପରେ ଏହି ବେଶକୁ ଓହ୍ଲାଇ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯେହେତୁ ଏହା ଏକ କଠିନ ବ୍ୟାପାର ଏବଂ ଦୀର୍ଘ ଦିନ ପରେ ବେଶ ପଡ଼ୁଛି, ତେଣୁ ମହାପ୍ରଭୁ ମସ୍ତକରୁ ଆରମ୍ଭ କରି ପଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବେଶ ଲାଗି କରିବେ। ଯେଭଳି ଭାବରେ ଯେହେତୁ ନାଗାର୍ଜୁନ ବେଶ ରହୁଛି, ମୁଣ୍ଡରେ ହାଣ୍ଡିଆ ରହିବ ଏବଂ ପଛରେ ତାଟି ରହିବ, ଧନୁ ରହିବ ଏବଂ ଦେହରେ ମଧ୍ୟ ବିଭିନ୍ନ ଅଳଙ୍କାର ରହିବ, ସ୍ୱର୍ଣ୍ଣ ଆଭୂଷଣ ରହିବ। ମା ସୁଭଦ୍ରା ମଧ୍ୟ ସୁବର୍ଣ୍ଣ ଆଭୂଷଣ ଲାଗି କରିବେ। ତେଣୁ ବଳଭଦ୍ର ଏବଂ ଜଗନ୍ନାଥ ହିଁ ନାଗା ବେଶରେ ସୁସଜ୍ଜିତ ହେବେ। ତେଣୁ ନିଶ୍ଚିତ ଭାବେ ଏହା ଏକ ଦୁର୍ଲଭ ବେଶ ହୋଇଥିଲେ ମଧ୍ୟ କିଭଳି ନୀତି ଶୃଙ୍ଖଳିତ ହେବ ସେ ନେଇ ଆଜି ବୈଠକ ବସୁଛି। ଏବଂ ଅନ୍ୟପଟେ ସୂଚନା ଦେବାକୁ ଚାହିଁକି କୋଭିଡ କଟକଣାକୁ ନେଇ ଚଳିତ ବର୍ଷ ବିନା ଭକ୍ତରେ ଏହି ନାଗାର୍ଜୁନ, ତେଣୁ ସେଇଦିନ କିଭଳି ଭାବରେ ବେଶକୁ ଭକ୍ତମାନେ ଦର୍ଶନ ନ କରିପାରିଲେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖକୁ ଯେଉଁ ଆସିବେ ସେଠି କିଭଳି ଭାବେ ପରିଚାଳନା କରାଯିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଆଲୋଚନା।
ବିଲକୁଲ, ବିନା ଭକ୍ତରେ ଯେହେତୁ ବେଶ କରାଯିବ, ବେଶକୁ କିପରି ଶୃଙ୍ଖଳିତ କରାଯାଇପାରିବ ସେ ନେଇକି ଆଜି ବୈଠକରେ ଆଲୋଚନା ହେବାର ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।